ହ୍ୟାଲୋ ଫ୍ରେଣ୍ଡସ୍, ଟପ୍ 10 ଟିପ୍ସକୁ welcome କରୁଛି ମୁଁ ନିବେଦିତା। ଅନେକ ଲୋକ ନିଜର ବଡ଼ ପେଟକୁ ନେଇ ଚିନ୍ତାରେ ପଡ଼ନ୍ତି। ପେଟରେ ଚର୍ବି ହେବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ଜଙ୍କ ଫୁଡ୍ ଖାଇବା, ଏକ୍ସରସାଇଜ୍ ବା ବ୍ୟାୟାମ ନ କରିବା, ଅଧିକ ସମୟ ବସିବା। ଏଭଳି ପରିସ୍ଥିତିରେ ପେଟର ଚର୍ବି ହ୍ରାସ କରିବାକୁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ପେଟ ଯେତେ ସହଜରେ ବାହାରେ ସେତେ ଶୀଘ୍ର କମିନଥାଏ। କିନ୍ତୁ ଆଜି ଆମେ ଏମିତି କିଛି ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା କେବଳ ସହଜ ନୁହେଁ ବରଂ ପ୍ରଭାବଶାଳୀ ମଧ୍ୟ ପ୍ରମାଣିତ ହେବ। ଅଧିକ ଚିନି, ଲୁଣ ଖାଉଥିଲେ ଏହାର ପରିମାଣ ହ୍ରାସ କରନ୍ତୁ। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଜିରା ପାଣି ମଧ୍ୟ ପିଇପାରିବେ। ଭୋଜନ କରିବାର 20 ମିନିଟ୍ ପରେ ଉଷୁମ ପାଣି ପିଅନ୍ତୁ। ଖାଇବା ପରେ 20 ମିନିଟ୍ ଚାଲନ୍ତୁ। ପେଟ କମାଇବା ପାଇଁ ଦିନକୁ ଯଥେଷ୍ଟ ସମୟ ଶୁଅନ୍ତୁ। ପ୍ରୋଟିନ୍ ଓ ଫାଇବରଯୁକ୍ତ ଖାଇବା ଖାଆନ୍ତୁ। ଖାଦ୍ୟରେ ସୋୟାବିନ୍, ବାଦାମ, ପୋହା ଓ ଫଳକୁ ସାମିଲ କରନ୍ତୁ। ମଦ୍ୟପାନ, ଥଣ୍ଡା ପାନୀୟ ଓ ସୋଡ଼ା ବ୍ୟବହାରକୁ ହ୍ରାସ କରନ୍ତୁ। ଖାଦ୍ୟରେ କାର୍ବୋହାଇଡ୍ରେଟ୍ ପରିମାଣ ହ୍ରାସ କରନ୍ତୁ। ଟ୍ରାନ୍ସଫ୍ୟାଟ୍ ଠାରୁ ଦୂରେଇ ରୁହନ୍ତୁ। ଗ୍ରୀନ୍ ଟି ପିଅନ୍ତୁ। ପେଟର ଚର୍ବି ହ୍ରାସ କରିବାରେ ଆହୁରି ଅନେକ ପଦ୍ଧତି ଅଛି, କିନ୍ତୁ ଏହି ଟିପ୍ସ ଗୁଡ଼ିକ ଚେଷ୍ଟା କରିବା ଅତି ସହଜ। ତେଣୁ ଏହି ଟିପ୍ସ ଆଜିଠାରୁ ଚେଷ୍ଟା କରନ୍ତୁ। ପେଟ କମିବା ସହିତ ଆପଣଙ୍କ ଅଣ୍ଟା ପତଳା ଦେଖାଯିବ। ଆହୁରି ଅଧିକ ଟିପ୍ସ ଜାଣିବା ପାଇଁ ଏମିତି ଦେଖୁଥାନ୍ତୁ Top 10 Tips. Stay fit, stay healthy.